ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଟ୍ରେନରେ ଯାତ୍ରା କରିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ଯାଇପାରନ୍ତି ଜେଲ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ନିୟମ ରହିଥାଏ, କିନ୍ତୁ କିଛି ଯାତ୍ରୀ ଏହି ନିୟମ ପାଳନ କରୁଥିବା ବେଳେ କିଛି ଯାତ୍ରୀ ଏଥିରୁ ନିବୃତ୍ତ ରହିଥାନ୍ତି। ତେବେ ଯେଉଁ ଯାତ୍ରୀ ଏହି ନିୟମ ପାଳନ କରନ୍ତି ନାହିଁ, ରେଳବାଇ ପକ୍ଷରୁ ସେମାନଙ୍କୁ ଦଣ୍ଡ ବି ମିଳିଥାଏ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଭାବେ କରୁଥିବା ଭୁଲ ତାଲିକାରେ ରହିଛି। ଟ୍ରେନରେ ବିନା ଟିକଟରେ ଅନେକ ଯାତ୍ରୀ ଏବେ ବି ଯାତ୍ରା କରୁଛନ୍ତି। ରେଳବାଇର ଧାରା 138 ଆଧାରରେ ବିନା ଟିକେଟରେ ଯାତ୍ରା କରୁଥିବା ସମୟରେ ଯେଉଁ ଯାତ୍ରୀ ଧରାପଡ଼ନ୍ତି, ସେମାନଙ୍କଠାରୁ ଭଡ଼ା କଟାଯିବା ସହିତ 250 ଟଙ୍କାର ପେନାଲ୍ଟି ବି ଲାଗିଥାଏ। ଏଥିସହିତ ଟିକେଟ୍ ନଥିବାରୁ ଯାତ୍ରା କରିଥିବା ହେତୁ ଯାତ୍ରୀଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ସହିତ 1000 ଟଙ୍କା ଜରିମାନା ବି ଲାଗିପାରେ। ସେହିପରି ଟ୍ରେନରେ ବିନା କୌଣସି କାରଣରେ ଜରୁରୀକାଳୀନ ଚେନ୍ ଟାଣିଲେ 12 ମାସ ଜେଲ୍ କିମ୍ବା 1000 ଟଙ୍କା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଦିବ୍ୟାଙ୍ଗ, ମହିଳା ଓ ଅନ୍ୟ କୌଣସି ରିଜର୍ଭ କୋଚରେ ବିନା ଟିକେଟରେ ଯେଉଁ ଯାତ୍ରା କରନ୍ତି କିମ୍ବା ଟ୍ରେନ୍ ଛାତରେ ଯାତ୍ରା କରିବା ଦ୍ୱାରା ରେଳବାଇର ଧାରା 156 ଆଧାରରେ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 500 ଟଙ୍କା ଯାତ୍ରୀଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଟ୍ରେନ୍ ଆସୁଥିବା ସମୟରେ ଯଦି କୌଣସି ବ୍ୟକ୍ତି ଧାରଣା ପାର କରୁଛନ୍ତି, ତେବେ ତାଙ୍କୁ 6 ମାସ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିପରି ଷ୍ଟେସନରେ ଅଳିଆ ଆବର୍ଜନା ପକାଇଲେ ଉକ୍ତ ବ୍ୟକ୍ତିଙ୍କୁ 1 ମାସ ସହିତ 1000 ଟଙ୍କା ଜରିମାନା ବି ଲାଗିପାରେ। କେବଳ ଏତିକି ନୁହେଁ, ବେଆଇନ ଭାବେ ଟିକଟ ବିକ୍ରି କଲେ ଧାରା 143 ଆଧାରରେ 3 ମାସ ଜେଲ୍ ସହିତ 10,000 ଟଙ୍କା ଜରିମାନା ବି ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।